ମୃତ୍ୟୁଞ୍ଜୟ ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି, ଆଇଏମଡି ଡିଜି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ମହାପାତ୍ର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ବାତ୍ୟାର ଷ୍ଟାଟସ୍ କ'ଣ ରହିଛି?
ବାତ୍ୟାଟି ବର୍ତ୍ତମାନ ପାଖାପାଖି 500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ବଙ୍ଗୋପସାଗରରେ ପାରାଦ୍ୱୀପ ପାଖରୁ।
ସାର୍।
ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଜି ଗତି କରିବ। ଏହାର ବେଗ ଆଜି ଧୀର ରହିବ, ସନ୍ଧ୍ୟା ପରେ ଏହାର ବେଗ ବଢ଼ିବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସୁଦ୍ଧା ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ, ଅର୍ଥାତ୍ ଅତି ପ୍ରବଳ ବାତ୍ୟାରେ। ଏବଂ 26 ତାରିଖ ଦ୍ୱିପହର ବେଳକୁ ଏହା ଓଡ଼ିଶା ଏବଂ ଏହାର ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବ ପାରାଦ୍ୱୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ବା ଅତି ପ୍ରବଳ ବାତ୍ୟା ହିସାବରେ। ସେତେବେଳେ ଏହାର ଯେଉଁ ପବନ ରହିବ ତାର ପୂର୍ବାନୁମାନ ଆମେ ଯାହା ଆଗରୁ କରିଥିଲୁ ସେୟା ବଜାୟ ରଖିଛୁ, 155ରୁ 165 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 185 କିଲୋମିଟର ପ୍ରତି ଘଣ୍ଟା। ଏବଂ ଏହି ପବନ ଆଜି ଆଫ୍ଟରନୁନ୍ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଓଡ଼ିଶା ନିକଟସ୍ଥ ଉପକୂଳ ଅଞ୍ଚଳରେ ହେବାର ସମ୍ଭାବନା ରହିଛି। ଏବଂ ଏହା ଧୀରେ ଧୀରେ ବଢ଼ି 25 ତାରିଖ ମଧ୍ୟରାତ୍ରି ପରେ 60ରୁ 80 କିଲୋମିଟର ପ୍ରତି ଘଣ୍ଟା ପବନ ହେଇପାରେ। ଏବଂ ଯେତେବେଳେ ଏହା 26 ତାରିଖ ଦ୍ୱିପହର ସମୟରେ ଉପକୂଳକୁ ଅତିକ୍ରମ କରିବ, ସେ ସମୟରେ 155ରୁ 165 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 180 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏହାର ପ୍ରଭାବରେ ଆଜି ମଧ୍ୟ ଉପକୂଳ ଅଞ୍ଚଳରେ ବର୍ଷା ହେବାର ଅଛି ଏବଂ ସାଧାରଣତଃ ସାମାନ୍ୟରୁ ମଧ୍ୟମ ଧରଣର, କେଉଁଠି କେମିତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। କାଲି କିନ୍ତୁ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଏବଂ 26 ତାରିଖରେ ସବୁଠୁ ଅଧିକ ବର୍ଷା ହେବ ଏବଂ ସେଇଟା ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ହେବ ଏବଂ ଏହା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ଡକ୍ଟର ମହାପାତ୍ର, ଖାସ କରିକି ଉତ୍ତର ଓଡ଼ିଶାବାସୀଙ୍କ ପାଇଁ ଭୟଭୀତ ହେବାର କୌଣସି କାରଣ ଅଛି କି ନାହିଁ ଏହି ବାତ୍ୟା ଦ୍ୱାରା?
ଏ ଯେଉଁ ବାତ୍ୟାଟା ଆସୁଛି ଏହା ଗୋଟିଏ ଅତି ପ୍ରବଳ ବାତ୍ୟା, ତେଣୁ ପବନ ଅଧିକ ରହିବ। 120ରୁ 160 କିଲୋମିଟର ପର୍ଯ୍ୟନ୍ତ ପବନ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଯେପରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବାହିତ ହେଇପାରେ। ତେଣୁ ଏହା ବହୁତ ଡ୍ୟାମେଜିଂ ୱିଣ୍ଡ। ଏଥିରେ ନିଶ୍ଚୟ ଭାବରେ ଯେଉଁ ଛଣ ଛପର ଘର, ଟିଣ ଛପର ଘର, ଆଜବେଷ୍ଟସ ଘର, ମାଟି ଘର ଇତ୍ୟାଦି ପ୍ରଭାବିତ ହେବ। ଏହା ସହିତ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ିପାରେ, ଟେଲିଫୋନ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ବଙ୍କା ହେଇପାରେ, ଭାଙ୍ଗି ଦେଇପାରେ। ଷ୍ଟ୍ରକ୍ଚରାଲ ଡ୍ୟାମେଜ ତ ରହିବ ଏବଂ ଏହା ସହିତ ଯେଉଁ ବର୍ଷା ମଧ୍ୟ ହେବାର ଅଛି, ଯାହା ମୁଁ କହୁଛି, ଖାଲୁଆ ଅଞ୍ଚଳ ରହିଛି, ଛୋଟ ଛୋଟ ସହର ରହିଛି, ସେଠି ମଧ୍ୟ ଖାଲୁଆ ଅଞ୍ଚଳରେ ପାଣି ଭରି ଯାଇପାରେ। ଏବଂ ସାମୁଦ୍ରିକ ଜୁଆର ମଧ୍ୟ ଆସିବାର ଅଛି 2ରୁ 4 ମିଟର ଉଚ୍ଚତାରେ। ବିଶେଷତଃ ଯେତେବେଳେ ଏଇ ଅଞ୍ଚଳରେ ବାତ୍ୟା ଯାଇଥାଏ, ବାଲେଶ୍ୱର ଏବଂ ଭଦ୍ରକର ଯେଉଁ ଅଞ୍ଚଳ ରହିଛି ସେଟା ଟିକେ ସମତଳ ଅଞ୍ଚଳ, ସେଠି ଅଧିକ ଜୁଆର ମଧ୍ୟ ଆସିଥାଏ। ଆମର ପୂର୍ବାନୁମାନ ରହିଛି ସବୁଠୁ ବେଶୀ ଜୁଆର ବାଲେଶ୍ୱର ଜିଲ୍ଲାରେ 3ରୁ 4 ମିଟର ହେଇପାରେ ଏବଂ ଏପଟରେ ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ଅଞ୍ଚଳ ଅଛି, ସେଠି 2ରୁ 3 ମିଟର ମ୍ୟାକ୍ସିମମ୍ ଜୁଆର ମଧ୍ୟ ଆସିପାରେ।
ସାର୍, ଏହି ବାତ୍ୟା ସହିତ ତାଉତେ ବାତ୍ୟାକୁ କେମିତି କମ୍ପେୟାର କରାଯାଇପାରିବ? ଯାହା ୱିଣ୍ଡ ସ୍ପିଡ୍ ରହିଥିଲା 160ରୁ 170 ରହିଥିଲା, କିନ୍ତୁ ଏଠି କୁହାଯାଉଛି 155ରୁ 165, ପାଖାପାଖି ସମାନ ରହିପାରେ ବାତ୍ୟାର ପ୍ରକୋପ ନା ତାଠୁ ଅଧିକ ବି ରହିପାରେ?
ପବନର ବେଗ ଅନୁସାରେ ଦେଖିଲେ ଏହା ତାଉତେ ଠାରୁ ଟିକେ କମ୍ ଶକ୍ତି ସମ୍ପନ୍ନ ହେବ। କିନ୍ତୁ ଯେତେବେଳେ ଏହି ପ୍ରକାର ପବନ ହେଉଛି, ଏଥିରେ ଆପଣ ଯେମିତି ତାଉତରେ ଡ୍ୟାମେଜ ଦେଖିଛନ୍ତି, ଏଥିରେ ମଧ୍ୟ ସେଭଳି ଡ୍ୟାମେଜ ଦେଖିବାକୁ ମିଳିପାରେ।
ସାର୍, କିନ୍ତୁ ବାତ୍ୟାର ଭୟାବହତା କେତେବେଳେ ବଢ଼ିଯିବ ବୋଲି ଆମେ କହିପାରିବା, କୋଉ କଣ୍ଡିସନ ତିଆରି ହେଲେ?
ବାତ୍ୟାର ଭୟତା ଯେତେ ମୁଁ କହିଲି ଯେ 26 ତାରିଖ ଭୋରୁ ଭୋରୁ, ମାନେ 25 ତାରିଖ ମଧ୍ୟରାତ୍ରି ପରେ ଯେଉଁ ସମୟ, ସେଇ ସମୟରୁ ଆରମ୍ଭ ହେବ। ଧୀରେ ଧୀରେ 60ରୁ 70 କିଲୋମିଟର ପବନ ହେବା ସହିତ ବଢ଼ିବ ଧୀରେ ଧୀରେ ଏବଂ ଯେତେବେଳେ ବାତ୍ୟାଟି ଉପକୂଳ ଅତିକ୍ରମ କରିବ ଦ୍ୱିପହର ସମୟରେ 26 ତାରିଖରେ, ସେତେବେଳେ ଏହା 155 165 କିଲୋମିଟର ଘଣ୍ଟା ରହିବ। କିନ୍ତୁ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ମଧ୍ୟ ପ୍ରାୟତଃ 5-6 ଘଣ୍ଟା ଯାଏ ଏହାର ପବନର ବେଗ ବହୁତ ଅଧିକ ଥାଏ। ଯେତେବେଳେ ଧୀରେ ଧୀରେ ଏହା ସ୍ଥଳଭାଗ ଭିତରକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯିବ, ମୟୂରଭଞ୍ଜ ଜିଲ୍ଲା ହେଇକି ଜାମଶେଦପୁର ଅଞ୍ଚଳରେ ଯାଇ ପହଞ୍ଚିବ, ସେତେବେଳେ ଧୀରେ ଧୀରେ ପବନ କମିବ। ତଥାପି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏବଂ ଜାମଶେଦପୁର ଅଞ୍ଚଳରେ ମଧ୍ୟ ପବନ 100ରୁ 120 କିଲୋମିଟର ଘଣ୍ଟା ହେବାର ମଧ୍ୟ ଆମେ ପୂର୍ବାନୁମାନ।
ଡକ୍ଟର ମହାପାତ୍ର, ଲ୍ୟାଣ୍ଡଫଲ୍ ପ୍ରୋସେସ୍ କେତେ ସମୟ ପାଇଁ ରହିପାରେ ଏବଂ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଦ୍ୱାରା ପାଖାପାଖି କେତେ ଏରିଆର ଲୋକ ପ୍ରଭାବିତ ହୋଇପାରନ୍ତି?
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ମାନେ କହିଲେ ମୁଁ ଏମିତି କହିବି, ଯେତେବେଳେ ୟାର ପବନ, ବର୍ଷା ଏବଂ ସମୁଦ୍ର ଯାର ଅତି ପିକ୍ରେ ଚାଲିଥାଏ, ସେ ସମୟଟା ପ୍ରାୟତଃ 6 ଘଣ୍ଟା ଆଗରୁ ଏବଂ ଆଖି ଅତିକ୍ରମ କରିବା ପରେ 6 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଆକ୍ଚୁଆଲି ଯେଉଁ I of the cyclone, ମାନେ ଆଖି କ୍ରସ୍ କରିବା ପାଇଁ 3-4 ଘଣ୍ଟା ଲାଗେ।
ସାର୍, ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ତାର ଜିଲ୍ଲାମାନେ ବର୍ତ୍ତମାନ ତୟାରୀ ଆରମ୍ଭ କରିଦେଇଛନ୍ତି, କିନ୍ତୁ ପାଖାପାଖି ଯେଉଁ ଜିଲ୍ଲାମାନେ ଅଛନ୍ତି ସେମାନଙ୍କ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ସାର୍, ମୁଖ୍ୟ 5ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କେଉଁ କେଉଁ ଜିଲ୍ଲା ସାମାନ୍ୟ ପ୍ରଭାବିତ ହୋଇପାରନ୍ତି ୟସ୍ ମାଧ୍ୟମରେ ବା ୟସ୍ ଦ୍ୱାରା?
ସବୁଠୁ ବେଶୀ ପ୍ରଭାବ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପଡ଼ିବାର ଅଛି, କାରଣ ଆମର ଯେଉଁ ପୂର୍ବାନୁମାନ ରହିଛି, ଆପଣ ଦେଖୁଥିବେ ଯେଉଁ ଫୋରକାଷ୍ଟ ଟ୍ରାକ୍ ଆମେ ଦେଖାଉଛୁ, ତାହା ଏହି ବାଲେଶ୍ୱର ଜିଲ୍ଲା ଉପରେ ହିଁ ଯାଉଛି ଏବଂ ତେଣୁ ବାଲେଶ୍ୱର, ଭଦ୍ରକ ଉପରେ ଏହାର ସବୁଠୁ ବେଶୀ ଇମ୍ପାକ୍ଟ ପଡ଼ିବ। କିନ୍ତୁ ଯେତେବେଳେ ଏହା ମୁଭ୍ କରିବ ଟୁୱାର୍ଡସ୍ କୋଷ୍ଟ, ଏହା ମଧ୍ୟ ପାରାଦୀପ ପାଖରେ ନିକଟତର ହେବ। ତେଣୁ ଗଞ୍ଜାମ, ତେଣୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେଣୁ ସବୁଠୁ ବଡ଼ ପ୍ରଭାବ ପଡ଼ିବା ଜିଲ୍ଲା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏହା ସହିତ ମୟୂରଭଞ୍ଜ ଜିଲ୍ଲା, ଏଥିରେ ମଧ୍ୟ ବହୁତ ଅଧିକ ପ୍ରଭାବ ପଡ଼ିବ। ପବନ ବେଗ ଅଧିକ ରହିବ, ବର୍ଷା ମଧ୍ୟ ବହୁତ। ଏହା ସହିତ ଯେଉଁ ଆପଣ ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ସବୁ ରହିଛି, ସେଠାରେ ବର୍ଷା ଅଧିକ ରହିବ। ପବନ ନିଶ୍ଚୟ ହେବ, କିନ୍ତୁ ସେତେ ଅଧିକ ନୁହଁ, କାରଣ ସ୍ଥଳଭାଗ ଯେତେବେଳେ ବାତ୍ୟା ଯାଏ, ପବନର ବେଗ ଡ୍ରାଷ୍ଟିକାଲି ଧୀରେ ଧୀରେ କମି କମି ଚାଲେ। ମୟୂରଭଞ୍ଜ ଜିଲ୍ଲାରେ ଆମେ ଅନୁମାନ କରୁଛୁ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ହେଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପବନ ଏତେ ନ ହେଇକି 70ରୁ 80 କିମ୍ବା 90 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ହେଇପାରେ, ଯେମିତିକି କଟକ କି ଅନୁଗୁଳ କି ଢେଙ୍କାନାଳ କି କେଉଁଝର, ଏସବୁ ଜିଲ୍ଲାମାନଙ୍କରେ। ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ଆପଣଙ୍କର ବହୁତ ଅଧିକ ପବନ ରହିପାରେ। ଯଦିଓ ଯାଜପୁର ଉପକୂଳ ଜିଲ୍ଲା ନୁହଁ, କିନ୍ତୁ ଉପକୂଳକୁ ବହୁତ ଲାଗିକି ରହିଛି, ସେଠାରେ ମଧ୍ୟ ପବନ ଆପଣଙ୍କର 120 କିଲୋମିଟର।
ସାର୍, ଆପଣଙ୍କର କାର୍ଯ୍ୟକାଳ ଭିତରେ ଆପଣ ଅନେକ ବାତ୍ୟାକୁ ଦେଖିଛନ୍ତି ଏବଂ ତାର ମୁକାବିଲାକୁ ନେଇକି ଅନେକ ଥର ପରାମର୍ଶ ମଧ୍ୟ ଦେଇଛନ୍ତି। ସାର୍, ୟସ୍ ବାତ୍ୟାରେ କିଛି ଆପଣ ଏମିତି ନୂଆ ଦେଖୁଛନ୍ତି?
ୟସ୍ ଯେଉଁ ବାତ୍ୟାଟି ଆସୁଛି, ଏହା ମନସୁନ ବା ମୌସୁମୀ ବାୟୁ ସାଙ୍ଗରେ ଏଇଟା ଡେଭଲପ୍ ହେଇଛି। ତେଣୁ ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ବାତ୍ୟାଟି ରହୁଛି, ତାର ବହୁତ କ୍ଲାଉଡ୍ ମାସ୍ ବହୁତ ଅଧିକା ରହିଛି, ମାନେ ଏହାର ଯେଉଁ ସାଇଜ୍ ବହୁତ ଅଧିକ ଅଛି ଏବଂ ଯାହାଫଳରେ କି ଆଜିଠାରୁ ମଧ୍ୟ ଓଡ଼ିଶା ଉପକୂଳରେ ମେଘ ଆସିଗଲାଣି ଏବଂ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କେଉଁଠି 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 ମଧ୍ୟ ପ୍ରବଳ ବର୍ଷା ହେଇଯାଇପାରେ। ତେଣୁ ଏହାର ଯେଉଁ ବର୍ଷାର ପ୍ରଭାବ ଅଧିକା ରହିବ ବୋଲି ହେଉଛି, କାରଣ ଆଜିଠୁ ଆରମ୍ଭ କରିକି 24, 25 ଏବଂ 26 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିବ। କିନ୍ତୁ ଉତ୍ତର ଓଡ଼ିଶାରେ ବିଶେଷତଃ ବେଶୀ ଅଧିକ ବର୍ଷା ରହିବ 25 ଏବଂ 26 ତାରିଖରେ, ଉପକୂଳବର୍ତ୍ତୀ ଜିଲ୍ଲା 25ରେ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ 25 ଏବଂ 26ରେ। 27 ତାରିଖକୁ ଆପଣଙ୍କର ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାର ଉପର ପାର୍ଶ୍ୱ, ଯେମିତିକି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ଅନୁଗୁଳ ଇତ୍ୟାଦି ଜିଲ୍ଲାମାନଙ୍କରେ ମଧ୍ୟ ଅଧିକ ବର୍ଷା ରହିବ, ଗୋଟେ ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ତେଣୁ ପ୍ରତ୍ୟେକ ବାତ୍ୟା ହେଉଛି ଗୋଟେ ୟୁନିକ୍, ମାନେ ଅତୁଳନୀୟ, କାହାକୁ କାହାର ସହିତ ତୁଳନା କରାଯାଇପାରେ ନାହିଁ। ଏବଂ ଏହାର ଯେଉଁ ଲକ୍ଷଣ ରହିଛି, ଜଣାପଡ଼ୁଛି ଯେ ଏହା ଗୋଟିଏ ଅଧିକ ବର୍ଷା କରେଇପାରେ ଏବଂ ତା ସହିତ ପବନ ଯାହା ଆମେ ଏକ୍ସପେକ୍ଟ କରୁଛୁ, ସେତିକି ପବନ ସର୍ବାଧିକ ହେଇପାରେ।